ସଖା ସୁଦାମା ଆସିଥିଲା ମୋହରପୁରକୁ।
ପ୍ରଭୁ।
ଏ ପ୍ରଜା ସମାଜ ତାକୁ କରିଣ ଧିକ୍କାର, ତଡ଼ିଦେଲେ ମୋହରପୁରରୁ। ହଁ ରୁକ୍ମିଣୀ, ତଡ଼ିଦେଲେ ମୋହରପୁରରୁ। ଫେରି ଆସ ସଖା, ମୋତେ ଛାଡ଼ି ଯାଅ ନାହିଁ ସଖା, ଫେରି ଆସ ମୋହର ନିକଟେ। ମୁଁ ତୁମ କହ୍ନେଇ ଡାକୁଛି ସଖା, ଫେରି ଆସ ମୋହର ନିକଟେ, ଫେରି ଆସ ମୋହର ନିକଟେ।
ଆକୁଳେ ଡାକୁଛି ଶୁଣ ସଖା ସୁଦାମା। ଆକୁଳେ ଡାକୁଛି ଶୁଣ ସଖା ସୁଦାମା।
ଗୋପପୁର ଛାଡ଼ି ସଖା ଦ୍ୱାରିକା ଆସିଲ। ଗୋପପୁର ଛାଡ଼ି ସଖା ଦ୍ୱାରିକା ଆସିଲ। ଅନାହାର କଷ୍ଟ ସହି ମୋ ନାମ ଜପିଲ, ଫେରିଆ ସହେ ଫେରିଆ ସହେ, କାହ୍ନା ତୁମ କରିଛି ଅପେକ୍ଷା ହେ। ସୁଦାମା।
ମୁଁ ଯିବି ରୁକ୍ମିଣୀ, ମୁଁ ନିଶ୍ଚୟ ଫେରେଇ ଆଣିବି ସଖାକୁ ମୋହର। ମୋ ସଖା ମୋତେ ଛାଡ଼ି ଯାଇପାରିବ ନାହିଁ ରୁକ୍ମିଣୀ। ନିଶ୍ଚୟ ଫେରେଇ ଆଣିବି ମୋହରାପୁରକୁ। ହଁ ହଁ, ମୋହରାପୁରକୁ।
ସୁଦାମା, ସୁଦାମା।
ନାନୀ, ମତେ ତୁମେ କ୍ଷମା କରିଦେବ ନାନୀ। ମୁଇଁ ନୀଚ ଜନ ତୁମ ପାଇଁ ଫେରି ପାଇଲି ପ୍ରଭୁକୁ ଆମର। ମୁଁ ତୁମ ପାଦ ସେବିକା ଦାସୀ ନାନୀ, ମୁଁ ତୁମ ପାଦ ସେବିକା ଦାସୀ।
ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟଭାମା।
ନାନୀ, ନାନୀ,
ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି ତାଙ୍କୁ କରିନ ଅଧିକାର, ତଡ଼ିଦେଲେ ଏ ଦ୍ୱାରିକା ନଗର।
ନାନୀ, ନାନୀ, ନାନୀ,
ବିବ୍ରତେ ଧାଇଁ ଗଲେ ତାହାଙ୍କ ନିକଟ, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ। ଏଥିରେ ପ୍ରଭୁ ତୋତେ ଅଭିମାନ କରିନାହାନ୍ତି ସତ୍ୟଭାମା, ଏଥିରେ ପ୍ରଭୁ ତୋତେ ଅଭିମାନ କରିନାହାନ୍ତି।
ନାନୀ, ନାନୀ, ତୁମେ ସତ କହୁଛ ନାନୀ?
ହଁ ସତ୍ୟଭାମା, ହଁ ସତ୍ୟଭାମା,
ପ୍ରଭୁଙ୍କର ସଖା ଆସିଥିଲେ। ଚାଲ ନାନୀ, ଆମେ ରହିବା ପ୍ରସ୍ତୁତ। ପ୍ରଭୁଙ୍କର ସଖା ଆସିଲେ ତାଙ୍କର ପୂଜିବା ଚରଣ, ପ୍ରଭୁଙ୍କର ରହିବ ସମ୍ମାନ ନାନୀ, ପ୍ରଭୁଙ୍କର ରହିବ ସମ୍ମାନ।
ହଁ ସତ୍ୟଭାମା, ଚାଲ ସତ୍ୟଭାମା।
ଚାଲ ନାନୀ।